ଦୃଷ୍ଟି ନ୍ୟୁଜ୍ ଓଡ଼ିଶା। ନମସ୍କାର, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା ସ୍ୱାଗତ କରୁଛି ଆପଣଙ୍କୁ। ଚାଲନ୍ତୁ ନଜର ପକାଇବା ଆଜିର କିଛି ମୁଖ୍ୟ ଖବର ଉପରେ। ପୁରୀକୁ ଉଡ଼ିବ ବିମାନ। 2022-23ରୁ ପୁରୀରୁ ବିମାନ ଉଡ଼ିବ। ପୁରୀରେ ବିମାନ ବନ୍ଦର ପାଇଁ ଜାଗା ଚିହ୍ନଟ ପ୍ରକ୍ରିୟା ଆରମ୍ଭ ହୋଇଛି। ସବୁକିଛି ଠିକ୍ଠାକ୍ ରହିଲେ ଏହି ସମୟରୁ ବିମାନ ଉଡ଼ିବା ସମ୍ଭାବନା ଅଧିକ, ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସୂଚନା। ଜାନୁଆରୀ 16ରୁ ଓଡ଼ିଶାରେ ଆରମ୍ଭ ହୋଇଥିବା କୋଭିଡ ଟିକାକରଣ ଆଜି ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। ଟିକାକରଣର 7 ମାସ ନ ପୂରୁଣୁ 1,22,36,483 ଡୋଜ୍ ଟିକା ଦିଆଯାଇଛି। ରାଜ୍ୟରେ କମୁଛି କରୋନା ସଂକ୍ରମଣ, ହେଲେ ସ୍ଥିର ରହୁଛି ମୃତ୍ୟୁ ସଂଖ୍ୟା। କାହିଁକି କମୁନି ମୃତ୍ୟୁ ସଂଖ୍ୟା, ବଢୁଛି ଦ୍ୱନ୍ଦ୍ୱ। ବଞ୍ଚାଇ ଦେଉଛି କରୋନା ଟିକା, ଆମେରିକାର ବିଶିଷ୍ଟ ଡକ୍ଟର କହିଲେ। ମୃତକଙ୍କ ମଧ୍ୟରୁ 99.5% ନେଇନଥିଲେ କରୋନା ଟିକା। ଇଟାଲୀରେ ଇଣ୍ଡିଆନ୍ ଆର୍ମି ୱାର ମେମୋରିଆଲ ଉଦ୍ଘାଟନ କରିବେ ନରୱାଣେ। ସମ୍ଭାବ୍ୟ ତୃତୀୟ ଲହରର ମୁକାବିଲା ପାଇଁ ରାଜ୍ୟ ସରକାର ପ୍ରସ୍ତୁତ। ତୃତୀୟ ଲହର ମୁକାବିଲା ନେଇ ଏକ ଏସ୍ଓପି ପ୍ରସ୍ତୁତ ହୋଇଛି, ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ସୂଚନା। ଜୁଲାଇ 20 ସୁଦ୍ଧା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ। ପରୀକ୍ଷା ଫଳ ଅପେକ୍ଷାରେ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। ଦକ୍ଷିଣ ଫିଲିପାଇନ୍ସରେ ସେନା ବିମାନ ଦୁର୍ଘଟଣାଗ୍ରସ୍ତ, 17 ମୃତ, 40 ଉଦ୍ଧାର। ସୌମ୍ୟଙ୍କ ସପକ୍ଷରେ ଭର୍ତ୍ତୃହରି, କହିଲେ ଭିନ୍ନମତକୁ ଦିଆଯାଉ ସମ୍ମାନ। କେନ୍ଦୁଝରରେ ଅଭାବନୀୟ ଘଟଣା, ବଜ୍ରାଘାତରେ 32 ଗୋରୁ ଓ 36 ମେଣ୍ଢା ମୃତ, ଅଳ୍ପକେ ବର୍ତ୍ତିଲେ ଗୋରୁ ଚରାଳି। ରଥଯାତ୍ରା ନେଇ ପୋଲିସ ଡିଜିଙ୍କ ସମୀକ୍ଷା, ଘରେ ରହି ରଥଯାତ୍ରା ଦେଖିବାକୁ ଦେଲେ ଆହ୍ୱାନ। ଆସନ୍ତା 24 ଘଣ୍ଟା ମଧ୍ୟରେ 19 ଜିଲ୍ଲାରେ ବଜ୍ରପାତ ସହ ପ୍ରବଳ ବର୍ଷା ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି।